ସୁଖ ବା ଦୁଃଖ କିଛି ଜାଣିପାରେ ନାହିଁ।
ସତେ।
ଝରା ଜୀବନରେ ସୁଖ ତ ସେଲା, ହରି ଘାଟେ ବସି ବସି ଏ ବାବୁ ଦିନ ତ ଯାଏ ନା। ଆରେ ଝରା ଜୀବନରେ ସୁଖ ତ ସେଲା, ଘାଟେ ବସି ବସି ଦିନ ତ ଯାଏ ନା। ଆରେ କେ ନୁହେଁ କାହାର, ଏଠି ନୁହେଁ ପର। ଆରେ କେହି ତ ନିଜର ନ ଭାବିଣ ପର। ପାର କରିଦେଲେ ପାଇ, ପାର କରିଦେଲେ ପାଇ, ଯାଏ ପାଉଣା। ଝରା ଜୀବନରେ ସୁଖ ତ ସେଲା।
ଟିକେ ଚାଲ, ଆଗକୁ ଚାଲ।
ଆରେ ଘାଟେ ବସି ବସି ଦିନ ତ ସରେ ନା। ଏ ଆସ କିଏ ହବ ପାର ହୋ, ଡାକୁଅଛି ବୁଢ଼ା ଧୀବର। ଏ ଆସ କିଏ ହବ ପାର ହୋ, ଡାକୁଅଛି ବୁଢ଼ା ଧୀବର। ଘାଟରେ ଘାଟ ଉଜାଣି ଯମୁନା, ଘାଟରେ ଘାଟ ଉଜାଣି ଯମୁନା। ବହି ଯାଉଅଛି ସକତ ସ୍ୱର, ଆସ କିଏ କି ହୋଇବ ପାର, ଡାକେ ବୁଢ଼ା ଧୀବର, ଆସ କିଏ କି ହୋଇବ ପାର। ମାଲୋ ମା ମୋର ଜଗତ ଜନନୀ ମା, ସିଂହ ବାହିନୀ ମା, ଦୁଃଖ ହାରିଣୀ ମା, ସୁଖଦାୟିନୀ ମା। ତେଣୁ ସମୟର ଘଣ୍ଟି ବାଜିଲାନି ରେ ପୁଅ, ତେଣୁ ମୋ ସମୟ ବି ଘଣ୍ଟି ବାଜିଗଲାଣି, ମୋ ଡଙ୍ଗାରେ ବି ସମୟ ଘଣ୍ଟି ବାଜିଗଲାଣି। ତେଣୁ ବାବୁରେ, ଏ ମାତୃ ମହିୟସୀ ମାନଙ୍କୁ କଥା ପଦେ କହି ଯାଉଥିଲ ମା।
ନିହାତି ମଲା ବେଳକୁ କହିବାକୁ ପଡିବ।
ଏ ବୁଢା ବାପ ମା, ବୁଢା ଶାଶୁ ଶ୍ୱଶୁରାକୁ କେବେ ହେଲେ ଅନାଦର କରିବନି ଲୋ ମା।
ନହେଲେ ବୁଢା ଭଳିଆ ହଇରାଣ ହବ।
ଏ ମା, ଆପଣ ମାନଙ୍କୁ ଗୋଟିଏ କଥା କହିଯାଉଛି, ଆପଣ ମାନଙ୍କର ଚଳନ୍ତି ଦେବତା ଚଳନ୍ତି ନାରାୟଣ ହେଲେ ଗୋଟେ ବୋହୂ ପାଇଁ ଗୋଟେ ଶାଶୁ ଶ୍ୱଶୁର ଆଉ ତା ସ୍ୱାମୀ।
ହଁ। ଆଚ୍ଛା ଆଚ୍ଛା।
ଗୋଟେ ଆଉ ମୋର ଯୁବ ସମାଜ ମାନଙ୍କୁ କହିଯାଉଛି, ଯେତେ ଅଛ ଯୁବ ସମାଜ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦଉଥିଲି ବାପ ଧନ, ଇଏ ବୁଢା ବାପା ମା ଯାକୁ କହିଲେ ହୀନସ୍ତା କରିବନି।
ନହେଲେ ପୁକୁରା ବଡୁରିଆ ହେଇଯିବ।
ଏତିକି କହୁଛି ରେ ବାପ ଧନ, ଏତିକି କହୁଛି, କାହିଁକି ନା ଜଗନ୍ନାଥ ଯୋଉ ବାପର ଯୋଉ ବୋଉର ଯଦି ବାପ ମା ଅଛନ୍ତି, ସେ ଜଗନ୍ନାଥ ଯିବା ଦରକାର ନାହିଁ।
ପୁରୀ ଧାମକୁ ଯିବନି କେବେ ଆଉ।
ନା ସେ ଚାରି ମୂର୍ତ୍ତି ଦର୍ଶନ କରିବା ଦରକାର ନାହିଁ।
ନା, କଣ ଦରକାର?
ଏଇଠି ପରା ତାଙ୍କ ପାଖରେ ଚଳନ୍ତି ନାରାୟଣ।
ହଁ ହଁ।
ତେଣୁ ଯିଏ ବୁଢା ବାପ ମାନଙ୍କୁ ହଇରାଣ କରିବ, ଅସୁବିଧା କରିବ, ବୁଢା ବାପ ମା ମାନଙ୍କୁ ଅସୁବିଧା କରିବ, ବାବୁ ମାନେ ଆଜି ଶିବଙ୍କର ଶପଥ ନିଅ, ଯିଏ ପିଲା ବା ପୁଅ ବୁଢା ବାପ ମାକୁ ଅସୁବିଧା କରିବ, ଭଗବାନ ତା କଥା ବୁଝିବେ। ବୋଲ ନନ୍ଦ କୁମାର।
ହରି ବୋଲ।
ସମସ୍ତେ କାହିଁ ଏଠି କିଛି ଲୋକ ବସ୍ତି ବୋଧେ ଅସୁବିଧା ଲୋକ ଆଉ।
ଅଲଗା ଅଲଗା ଅଛନ୍ତି ସବୁ।
ତେଣୁ ମା ମାନଙ୍କୁ କହିଯାଉଛି, ବୁଢା କଥା ରୋକିଥିବ ମା, ନିଜେ ଦେଇଥିବା ଫଳ କର୍ମ ଅର୍ଜିତ ଫଳ ମା ନ କରତେ ହୁଅ ସାବଧାନ। ତେଣୁ ଯିଏ ଯେମିତି କର୍ମ କରିଥିବ।
ପେଣ୍ଟିଂ ରୁମରେ ପୁରା ଅଶ୍ଳୀଳ କରିସାରିଲେଣି ପେଣ୍ଟିଂ ରୁମ।
କିଏ?
ସେ ଯୋଉ ଭାଡୁଆ ଗୁଡା ଦେଖି ଆସିଛନ୍ତି।
ଆଚ୍ଛା, ଆବାହକ ଅନୁଷ୍ଠାନ ମଣ୍ଡଳୀ କି ମୁଁ ଅନୁରୋଧ କରି ବିନୋଦ ପଞ୍ଚୁଆଇ।
ମଙ୍ଗଳା କେ କହେ ହିଙ୍ଗୁଳା କେ କହେ ଶାରଳା ମା, କେ କହଇ ବଳି କେ କହଇ କାଳୀ, ତୁମ ବାସେଳି ମାଲୋ, ତୁମ ବାସେଳି ମା। ଆରତେ ଡାକୁଛି ତୋତେ, ସୁଦୟା ହଇବୁ ମତେ। ଦୟା କରିବୁ ଜନନୀ ଘୋଡ଼ା କାଲି ପଣତେ।
ହଉ,
ନାଇଁ ଦୟା କର ମାୟା ଡାକୁଅଛି ପୂଜା ତୁମ ହିଙ୍ଗୁଳା ମାଲୋ, ତୁମ ବାସେଳି ମା।
କିଲୋ ଅଜା,
ଆରେ କିଏ କିରେ?
କିଲୋ ଅଜା,
ହ୍ୟାଲୋ, ହେମସରପଡା
କିଏ କିରେ?
କେ ତୁ ଆଉ ଜାଣିପାରୁନୁ କି?
ସଖୀ।
ଆରେ ଆଉ ବୁଢାକୁ କାନକୁ ଶୁଭୁଛି ନା ଆଖିକି ଭଲ କରି ଦେଖାଯାଉଛି?
ତୁ ଜଡ଼ା ତେଲ ପକେଇନୁ ବୋଧେ ନା କିରୋସିନ ତେଲ ପକଉନୁ?
କିରେ ଯୋଡ଼ା ତେଲ ପକେଇ ପକେଇଲି ବୋଲି ଗାଉଦା ହେଇଗଲା।
କିରୋସିନ ତେଲ ପକା ଆହୁରି ମିନିଟ।
ନାଇଁ, ଏଥର ପେଟ୍ରୋଲ କଣ ଗ୍ୟାସ ତେଲ ଟିକେ ପକେଇଲେ କାଳେ ପରିଷ୍କାର ହେଇଯିବ।
କିଲୋ ଅଜା, ଏ ପାନ୍ତିଆ ପାନ୍ତିଆ କୁଆଡେ ଆଇଲୁ?
ଓ ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇବି?
ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ଆରେ କଣ କରିବା ଆଉ, ଟିକେ ବୁଢା ଲୋକ ଆଉ କୋଉ ବଳ ବୟସ ଅଛି? ଶୁଖିଲା ଲଙ୍କା କଣ ଶୁଖିଗଲେ ତା ରାଗ ମରିଯାଉ।
ଆଲୋ ଅଜା,
କିରେ ଈଶ୍ୱର ଦେବେ ଟେଳା ଟେଳେ ଆଜି ନବ ବିହନ ପକେଇବ ତାକୁ ଆରିଆରେ।
କିଲୋ ଅଜା, କି ତୋର ପିଲାପତି କେହି ନାହାନ୍ତି କି?
ଓ ଗାଣ୍ଡି ଯାକର ବୁବା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୁ ଶଳା ଟିକେ ଗଜା ବୁଢା ହେଇଥିବ ଆଉ।
କିରେ ଗେଜେ ଗେଜେ ନୁହେଁ, ଦେଖ କିଏ ଡାକୁଛି ହାଡେ।
ହଉ ହଉ, ହ୍ୟାଲୋ ହ୍ୟାଲୋ
ଅଜା, ଏ ବୃଦ୍ଧ ବୟସରେ ଯେହେତୁ ପାହାନ୍ତିଆ ପାହାନ୍ତିଆ ଜାଗର ରାତିରେ ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡ୍ୟାନ୍ସ ଖଣ୍ଡେ ହେଇଯାଉ।
ହ୍ୟାଲୋ। ହଁ, ସେ ତ୍ରିପଟାକୁ ଚୋଖିରେ ଡାକିଦେଲେ ଦେଖିବା, ତାଙ୍କର ସେଇ ତ୍ରିପଟା ଚୋଖିରେ ଦେଖିବା ଟିକେ।
ସାରେ ହବ ଯେ ହବ, ବର୍ତ୍ତମାନ ଆରମ୍ଭ ହେଇନି, ବର୍ତ୍ତମାନ ଆରମ୍ଭ ହେଇନି।
ନାଇଁ ନାଇଁ, ଆମର ଘଣ୍ଟେ ପାଖାପାଖି ହେଇଗଲାଣି। ଆପଣଙ୍କର କିଛି ହେଇନି, ମୁଁ ବି ବୁଝୁଛି କିଛି ହେଇନି।
ଆଜ୍ଞା ଟିକେ
ତେଣୁ ଟିକେ ଟିକେ ଦେଖେଇକି ଟିକେ ଆଗକୁ ଟିକେ ଗଲେ ବହୁତ ଭଲ।
ସାରେ ଟିକେ ଏପର୍ଯ୍ୟନ୍ତ ମୋର ବାହାରିବା ଗୀତ ବାହାରିନି। ବାହାରି ସାରିଲା ପରଠାରୁ ମୁଁ କଣ ଗାଇବି ସେଟା ମୋ କଥା ଉପରେ ନିର୍ଭର, ଆପଣ କହିବା ଦରକାର ପଡିବନି। ତ୍ରିପଟା ଏ ଚଖି ତ ଛୁଆଟା ଗାଇବ, କିନ୍ତୁ ଯାହା ଗାଇବି ଯେମିତି କେହି ଜାଣିନଥିବେ ସେଇଟା ଗାଇବି।
ହଉ, ନାଇଁ ନାଇଁ ନାଇଁ, ତଥାପି ସମୟ ସାପେକ୍ଷ ହବା ଉଚିତ।
ହଉ, ଆରେ ପୁଅ ବଜେଇଲୁ। କିଲୋ ହେ, କିଲୋ ମୋ ଘାଟରେ କିଏ ବେ?
ସବୁ ଛୁଆ ଲୋକଟା ଦୁହିଁଙ୍କ।
କିଲୋ ଘାଟରେ ଭାଳ ବିନୟ ଏ କାତ ଧଡ଼ା କିଲୋ କେଉଟ ଘାଟିଆ ବୋଲି। ଏ ଘାଟେ କିଏ ଡାକିଲା ରେ? ଡାକ ଶୁଣି ଅତୃପ୍ତ ହେଲା। ହଉ ସାର୍, ଯେହେତୁ କହୁଛୁ ତ୍ରିପଟା ଶୁଣିବେ ବୋଲି, ତ୍ରିପଟା ଟିକେ ଶୁଣିବା। ନାଇଁ ନାଇଁ, ଚଖିରା ଗୋଡ଼ା ଗାଇବା ଆଗ। ଟିକେ ନୂଆ ଶୈଳୀ, ନୂଆ ଢଙ୍ଗରେ। କିଏ କି ତ ଗାଇଥିଲେ ସିଏ, କିଏ କିଲୋ କୂଳରେ ଥାଇ ଡାକ ଦେଉଅଛ ତରାଇ। କିଏ କିଲୋ କୂଳରେ ଥାଇ ଡାକ ଦେଉଅଛ ତରାଇ। କାହା ଘର ଝିଅ ବୋହୂ ପାରି ନ ପାରେ। କାହା ଘର ଝିଅ ବୋହୂ ଡାକ ଦେଉ ଘାଟରେ ଥାଉ। ଜାଣିକି ଜାଣିକି ବାପାରି ନ କରେ ମୁହିଁ ପରା କେଉଟ ପିଲା। ଜାଣତେ କିଏ ଡାକ ଘାଟେ କରୁଛ ହାଲା। ସେ କୂଳରେ ଥାଇ ଏକେ ଡାକ ତରାଇ ଏ ତ ବାହାରି ନ ପାରେ ଗୋ। ସେ କୂଳରେ ଥାଇ ଏ ଡାକ ତରାଇ।
ଏ ସେଇ
ରାଣୀ।
ଶୁଣି ସେ ପାଖରୁ ଧୀବର ପୁଅ ଉତ୍ତର ଦେଉଛନ୍ତି, ତୁମେ କିଏ ଡାକୁଛ? ବୁଢୀ ଛେଳି ଡାକୁଛ ନା ମଣିଷ ଡାକୁଛ?
ଏ
ସଖୀ, ମଣିଷର ସ୍ୱର ଅଲଗା, ପଶୁ ପକ୍ଷୀଙ୍କର ସ୍ୱର ଅଲଗା। ଯଦି ବୁଢୀ ଛେଳି ଡାକିବ ତାହେଲେ କେମିତି ଡାକିବ ଜାଣିଛ? ଆମେ ମଣିଷ ଡାକୁଛୁ।
କିଲୋ ବୁଢା, 60 ବର୍ଷ ବୁଢା କି ପରଡ ମାରିଗଲା ନା ଆଉ କିଲା?
କାନରେ ପୂଜ ହେଇଗଲାଣି, ଆଉ ଶୁଭୁନି ବୁଢାକୁ।
ରୋଗ ହେଇଗଲା।
ଏ ସହି ପୁଣି କହିଲେ, କିଏ କହୁଛ କର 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 କର? କିଏ କୁହେ? ଯିଏ ସାଉ ସମୟର ବା ନିଜଠୁ ଅଧିକା, ସିଏ ଆଦେଶ ଦିଏ ଯେ ଏଇ କାମଟି କର। ସେଇଭଳି ଆମେ ଗୋପପୁରର ଗଇ ତତେ ଡାକୁଛୁ, ଆସିକି ପାର କର।
ଆମେ ମାଲିକ।
ବୁଝାଇଦେବା ଭଲ କି ଆମେ କିଏ ଡାକୁଛୁ?
ବୁଝେଇ ଦିଅ ନା ଆଉ।
ଗୋପର କାମିନୀ, ହାଉଲେ ହାଉଲେ ଡାକୁ ଆମ୍ଭେ ପୁଣି, ପାର ହେବୁ ପାଲି, ତତେ ଡାକୁ ଗୁଆଲି, ପାର କରିଦିଅ ଏ ନାଉରୀ ଭାଇ, ଆମେ ପରା ଗୋପପୁରର ଗୋପାଳ ଡାକୁଛୁ, ତୋ କର୍ଣ୍ଣକୁ କଣ ଶୁଭୁ ନାହିଁ? ପାର କରିଦିଅ ଡେରି, କର ନାହିଁ ଜମା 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 ଅମା ଜମା। ଦହି ଆମ୍ବିଳାଇ ଯିବ ନାଉରୀ ନନା। ଗୋପର କାମିନୀ ଡାକୁ ପୁଣି, ପାର ହେବୁ ପାଲି, ଆଣଗ ନାହିଁ। ପାର ହେବୁ ପାଲି, ତତେ ଡାକୁ ଗୁଆଲି, ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାଉରୀ ଭାଇ, ଦହି ଆମ୍ବିଳାଇ ଯିବ ଦହି ଆମ୍ବିଳାଇ ଯିବ ନନା। ପାଦରେ ଅଳତା ଲାଇ ହୋଇଛୁ ସଜାଇ, ଆଜି।
ଏ ନାଉରୀ ଭାଇ, ଦହି ଆମ୍ବିଳା ହୋଇ ନନା, ଦହି ଆମ୍ବିଳା ହୋଇ ନାଉରୀ ନନା। ଆଉ ଗୋପପୁରେ ଘର ନାମର ଧାମର ଭାନୁଧର ଝିଅ ମୁହିଁ।
ଆରେ ପୁଅ, ଯେହେତୁ ସାର୍ ପ୍ରଥମରେ କହିଥିଲେ କିଛି ଆଧୁନିକତା ହବ ନାହିଁ, ପ୍ରାଚୀନ ଭିତରେ ହବ, ତେଣୁ ପ୍ରାଚୀନ ଭିତରେ ହବ ଆଉ କଣ?
ହଁ। ହେଇଯାଉ।
ତେଣୁ ଆଧୁନିକ ପଦେ ଗାଇଲେ ମଧ୍ୟ ଆମେ ପ୍ରାଚୀନ ଭିତରେ ଯିବା।
ନିହାତି।
ରାଗ ହେଲା ଆଷାଢ଼ ଶୁକ୍ଳ।
ଇଏ ବୋପା ମା, କେଡେ ବାଗରେ ଯାଉ।
ହେଁ?
ହଁ।
ଶୁଣ ଲୋ ଗୋପିକା, ହେରେ ହେ ପଚାର ପଦେ କୁହ ବହଲ।
ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗୋପପୁରରେ ଆଜ୍ଞା ଭଗବାନ କୃଷ୍ଣ ଇଏ ପୁତନାର ସ୍ତନକୁ କ୍ଷୀର ପିଉ ପିଉ ତା ପ୍ରାଣଟା ଶୋଷି ଦେଲେ, ସେ ନିର୍ବାଣ ମୁକ୍ତି ପାଇଲା ଗୀତା ମତରେ। କିନ୍ତୁ ସେହି ପ୍ରକାର ମୋର ପ୍ରଶ୍ନ ହେଲା, ସେହିପରି ଭଗବାନ ନାରାୟଣ କାହାର ଆଉ କାହା ସ୍ତନକୁ ପିଉ ପିଉ ପ୍ରାଣଟା ଶୋଷି ଦେଲେ ଯେ ସେ କୋଉ କାମରେ ଆଇଲା ଜଗତର ହିତ କଲ୍ୟାଣ ପାଇଁ?
ଏ ସହି ଧୀବର କହୁଛନ୍ତି, ଯେଉଁପରି ପ୍ରଭୁ କୃଷ୍ଣ ଗୋପପୁରରେ ପୁତନାର ସ୍ତନକୁ ଚୁମ୍ବନ କରି ମୁକ୍ତି ଦେଲେ, ସେହିପରି ଆଉ କାହାକୁ ବା ନାରାୟଣ ବେଶରେ ସ୍ତନ ଚୁମ୍ବନ କରି ଏ ସଂସାରର ମଙ୍ଗଳ କଲେ, ସେ କଥାକୁ ଟିକେ ଭଲ ଭାବେ ବୁଝେଇଦେବା।
ଗଲେ। ବୁଝେଇ ଦିଅ ନା।
ବାଗରେ ବୁଝେଇଦେବା ନା ଆଉ
ପୁରା ସଜରେ ବୁଝେଇ ଦିଅ।
ଆଲବମର ଆଉ କିଛି ପ୍ରୟୋଜନ ନାହିଁ।
ନା ନା ନା।
ଯାହା ହେବ ଆମ ଉତ୍କଳୀୟ ସଂସ୍କୃତି ଅନୁସାରେ ତାଳ, ତ୍ରିପଟା, ଛନ୍ଦ, ଚମ୍ପୁ ଏ ମାଧ୍ୟମରେ ହେବ। ଟିକେ ବାଗେଇ କହିଦେବା।
ହେଇଯାଉ।
ଶୁଣ ପଚାରିବା ବାଣୀ ତୋର, ଶୁଣ ଗଧିବର।
ବହୁତ ସୁନ୍ଦର ସାହିତ୍ୟ ଚର୍ଚ୍ଚା, ବହୁତ ସୁନ୍ଦର।
ତେଣୁ ପୁଅ ପଚାରେ ବୋଲେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବ କିମ କୁର୍ବତ ସଞ୍ଜୟ। ନାମ ମୁକତି ପସରା ସେ କିମ୍ପା କରେ ପରଦାରା। ପ୍ରଥମ ହେଲା ନାମ। ତେଣୁ ଆମର ପ୍ରଥମରେ ପ୍ରଥମ ପଦରେ କହିଲେ ନାମ ଶବ୍ଦଟା କି ନାଇଁ? ତେଣୁ ଦ୍ୱିତୀୟ ପଦରେ ଆମର କୁହାଯାଇଛି କିଏ ନା ବାୟା ବାବା କହିଲେ ନାମ ମୁକତିକୁ ଭଜିଲେ ଅନାମକୁ ପାଇବୁ, ଅନାମେ ଶବଦ ବ୍ରହ୍ମକୁ ନେତ୍ରେ ଦୃଷ୍ଟି ଦେଖିବୁ। ତେଣୁ ଇଏ ସମସ୍ତେ ଆଜ୍ଞା ମୋର ନାଁ ଗୋଟିଏ କେଉଟ ଧରା ଗିରିଗିରିଆ, କେହି କହନ୍ତି କୁନ୍ଦରା, କେହି କହନ୍ତି ହରିଆ। ଇଏ ହଉଛି ଏକମାତ୍ର ନାମବାଚକ। ମୋ ଗୋଟିଏ ନାଁ ଧରି ଡାକନ୍ତି ସମସ୍ତେ ଆଜ୍ଞା ଜାଣନ୍ତି। କିନ୍ତୁ ଆଜ୍ଞା ନାମଟାକୁ ଉଲ୍ଟେଇ ଦେଲେ କଣ ହବ? ମନା। ତେଣୁ ମନା ଶବ୍ଦରେ ଯଦି ଡାକିବ ମୋହର ନାମ ଧରିଣ କିଲୋ ପାର କରିଦେବି ମଥୁରାକୁ ଯିବ, ଏ ଦହି ବିକିବ ଆନନ୍ଦ ମନା ଥିବ ଘାଟରେ, ସମାନ ଶୋଇବ ତୁଣ୍ଡରେ ଲହରମା ଥିବ ଘାଟରେ। ଆଜ୍ଞା କଥାଟା ବୁଝି ହେଲେନି? ମୋର ନାଁ ଧରି କେହି ଡାକିବେନି, ଏ ସମସ୍ତେ ଡାକୁଛନ୍ତି। ଭଗବାନ ନେଇକି ନାମ ଧରି କେତେ ତରିଗଲେଣି, କିନ୍ତୁ ଇଏ ନାମଟାକୁ ଛାଡି ଦେଇକିରି ମନା ଶବ୍ଦରେ ଦେଖି କହି ମୋ ନାଁ ଥିବ, ମୋ ନାଁ ହେଇକିରି ଡାକ।
ଏ ସଖୀ, ଅତି ସୁନ୍ଦର କଥା କହିଛନ୍ତି ବର ପୁଅ। ଯିଏ ନା ଧରି ଡାକିଲେ ରାମ ଦାମ ଶ୍ୟାମ ସମସ୍ତେ ଜାଣିବେ। ମୋ ନା, ମୋ ନା କେଉଁ କାହାକୁ ଡାକିଲେ ସିଏ ପାଇବେ, କିନ୍ତୁ ଭଗବାନଙ୍କ କଥା ଏଠି କୁଆଡେ ଆସିବ? ଧୀବର ପୁଅକୁ ଆମେ ଡାକୁଛନ୍ତି, ଭଗବାନ ଏଠି ଆସିବେନି, କିନ୍ତୁ ମୋ ନାଁ କହିଲେ କେମିତି ଧୀବର ପୁଅ ନାମ
କଥାଟାକୁ ଟିକେ ବୁଝ, ପ୍ରସଙ୍ଗଟା ମୁଁ ତମକୁ ପୁରା ଧରେଇ ଦେଇଛି ଯେ ମୋ ନାଁ, ମୋ ନାଁ କହିଲେ କଣ ଅର୍ଥ? ମୋ ନାଁ ଧରି କେହି ଡାକନ୍ତି ହରିଆ ଗୌରିଆ କେତେ ନାଁ ଅଛି, କେହି ଧୀବର କେଉଟ ଧରା ଗିରିଗିରି ଅଛନ୍ତି, ଇଏ ହଉଛି ନାମ। କିନ୍ତୁ ତାକୁ ଉଲ୍ଟେଇ ଦେଲେ ହଉଛି କଣ? ମନା। ମନା ମାନେ ବିଲକୁଲ ପୁରା ମନା। ତେଣୁ ତମେ କେମିତି ମନାରେ ଡାକିବ ଯେ ମୁଁ ସେଇଟା ଶୁଣିପାରିବି,
ସେଇଟା ଆଜ୍ଞା କହୁଛୁ।
ସେଇପରି ଡାକ।
ହଁ, ବାଗେଇକି ଡାକିବା ନା ଆଉ ଧୀବର ପୁଅ ନା ଆଉ ବାଗେଇକି କହିଲେ କଣ ନା, ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଆଉ ଆଗକୁ ଯାଇନାହାନ୍ତି ଟିକେ, ସେଟା ଆମେ ଯିବା ନା। ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଯେ ପର ତାରା କରି ନାହିଁ, ମୁକତି ନାହିଁ ତାର ଦେଇ। ଯେ ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା। ଧୀବର ପୁଅ ଟିକେ ଅଲଗା ଅର୍ଥ ନେଇଗଲେ, କିନ୍ତୁ ମୋର ଯେତିକି ବୁଝିବା ଶକ୍ତି ଅଛି ଯେ ଯା ନାମ ମୁକତି ପସରା ସେ କିମ୍ପା କଲା ପରଦାରା, ଯେ ଯାହାର ନାମକୁ ଧରିଲେ ଏ ଭବ ସଂସାରରେ ଆମେ ମୁକ୍ତି ପାଇବା, ଯାହାଙ୍କର ନାମ ସେ କାହିଁକି ପରଦାରା କଲେ ବା ପରଦା କଲେ। କଥା ହେଲା ଏଇଟା, କିନ୍ତୁ ଅଲଗା ମାଧ୍ୟମ ନେଇଗଲେ, କିନ୍ତୁ ଆମ ମାଧ୍ୟମରେ ଆମେ ନେବା ଯେ କାହାର ନାମକୁ ଧରିଲେ ଏ ସଂସାରରୁ ଆମେ ମୁକ୍ତି ପାଇବା। କାହା ନାମକୁ ନା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ପାନ କଲେ ସିନା ଜାଣିବ।
ହରି ଗୋଟିଏ ଏମିତି ନାମ, ସେ ଭଗବାନଙ୍କର ନାମକୁ ବୁଝାଏ, ସେ ଜଙ୍ଗଲର ଏକ ଜନ୍ତୁକୁ ବୁଝାଏ। ତେଣୁ ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପାନ କରିଥିଲେ ନାରଦ ଋଷି, ପ୍ରହ୍ଲାଦ ହରି ହୋଇଲା ଖୁସି। ପାନ କରିଥିଲେ ନାରଦ ଋଷି, ପ୍ରହ୍ଲାଦ ହରି ହୋଇଲା ଖୁସି। ପାନ କଲା ଲୋକ ସିନା ଜାଣିଛି, ହରି ନାମ କି ରସ ଅଛି। ପ୍ରହ୍ଲାଦ ଶବରୀ ନାରୀ ଡାକି ହରି ହରି ସେ ହରି ହରି। ସଂସାର ସାଗର ପାରି ହୋଇଛି, ହରି ନାମ କି ରସ ଅଛି। ତେଣୁ କଥା ରହିଲା କଣ ନା ନାମ ଆସିବନି, ମନା ଆସିବ। ତେଣୁ କାହାର ନାମକୁ ଧରିଲେ ଏ ସଂସାରରୁ ପାର ହବା? ଆଜ୍ଞା, ମୁଁ ପ୍ରମାଣ ଦଉଛି ଯେ ଗୋପପୁରର ଗୋପାଙ୍ଗନା ଏବଂ ରାଧା ଏ କୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ ସତ୍ୟ ତ୍ରେତୟା କାଳରୁ ଆସି କୃଷ୍ଣଙ୍କ ଶାଶ୍ୱତ ପାଇବା ପାଇଁ ସେ ଦ୍ୱାପର ଯୁଗରେ ପାଇଛନ୍ତି। ତେଣୁ କଳି ଯୁଗର ମହାମନ୍ତ୍ର ହେଲା ଆଜ୍ଞା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ଆଜ୍ଞା ଘାଟି ଆସୁନି କି ଝରା ଆସୁନି କି ଗିରଗିରିଆ ଆସୁନି, କେହି ନ ଆସିଲେ ମଧ୍ୟ ଏଇ ନାମକୁ ଜପି ଜପି ଏ ଭବ ସଂସାରରୁ ସମସ୍ତେ ପାରି ହୁଅନ୍ତି। କେଉଁଠି କେମିତି ଆଜ୍ଞା ଯେ ଏଇ ନାମରେ କେତେ ମାଧୁର୍ଯ୍ୟ ଅଛି, କିଏ କିଏ ଭଜିକି ପାର ହୋଇଛନ୍ତି, ଅନେକ ପ୍ରମାଣ ଆଜ୍ଞା ଅଛି।
ଆଜ୍ଞା, ଟିକେ କଥା ଥିଲା ମୋର ମନା, ନାମଟାକୁ ଯିବ ନାହିଁ।
ଅଲଗା ନା ନାଇଁ, ଠିକ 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 ଅଛି, ଯାହା ହଉ ଏତିକି ହଉ। ଆମେ ଟିକେ କଳି କରିବା, ଦୁଇ ଦୁଇ ପଦ ମାତ୍ର କଳି, ବେଶୀ ନାହିଁ।
ଆଜ୍ଞା, କଳି କରିବା ପୂର୍ବରୁ ଟିକେ ମୁଁ।